ସ୍ତ୍ରୀର ହକ୍ ଦାବିରେ ସଦାନନ୍ଦଙ୍କ ଘର ବାରଣ୍ଡାରେ ବସିଥିବା ଇଗ୍ନେଶଙ୍କ ଧାରଣା ଆଜି 3 ଦିନରେ ପହଞ୍ଚି ଯାଇଛି। ହେଲେ ସ୍ୱାମୀ କି ଶ୍ୱଶୁର କାହାରି ଦେଖା ମିଳିନାହିଁ। ନିଜର ସ୍ୱାମୀଙ୍କୁ ପାଇବା ପାଇଁ ଜିଦ୍ରେ ଅଟଳ ଥିବା ଇଗ୍ନେଶ ଆଜି ଶ୍ୱଶୁର ଘର ବାରଣ୍ଡାରେ ରୋଷେଇ ଆରମ୍ଭ କରିଦେଇଛନ୍ତି। ଯେଉଁ ଘରର ବୋହୂ ହୋଇ ଘର ଭିତରେ ରୋଷେଇ କରି ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ଓ ସ୍ୱାମୀଙ୍କୁ ଖାଇବା ପରସିବାକୁ ସ୍ୱପ୍ନ ଦେଖିଥିବା ଇଗ୍ନେଶ ଆଜି ସେହି ଶ୍ୱଶୁର ଘର ବାରଣ୍ଡାରେ ରୋଷେଇ କରି ନିଜେ ଖାଇବା ସହିତ ସହଯୋଗର ହାତ ବଢ଼ାଇଥିବା ମାନବ ଅଧିକାର କର୍ମୀଙ୍କୁ ଖାଇବାକୁ ପରସୁଛନ୍ତି। କେତେଦିନ ବା ଭୋକ ଉପାସରେ ବସିପାରିବେ? ଆସାମ ଝିଅକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ସରପଞ୍ଚ ଲିଙ୍ଗରାଜ ଦୋରାଙ୍କ ସମେତ ମାନବାଧିକାର କର୍ମୀ। ଶ୍ୱଶୁର ଘର ବାରଣ୍ଡାରେ ପାଲ ଟାଣି ପାଲ ତଳେ ରହିବା ସହିତ ରୋଷେଇ କରି ଖାଉଛନ୍ତି ଆସାମ ଝିଅ ଇଗ୍ନେଶ। 2014ରୁ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ପ୍ରେମ ଯେ ଏତେ କଷ୍ଟ ଦେବ, ତାହା ଇଗ୍ନେଶ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ।
ମୋର୍ ନାମ ହେଲା ଇଗ୍ନେଶ ବାଘୁଆର ଆଉ ମୋ ଗାଁ ଆସାମ। ଆଜି ଦିନକୁ ଆମେ ଦାଣ୍ଡରେ ଆମେ
କେତେ ଦିନ ହେଲା ମ୍ୟାଡ଼ାମ?
ସରି, ଆଜି ତୃତୀୟ ଦିନ ହେଲା। ଆଜି 3 ଦିନ ହେଲା ଆମେ ଧରଣା କରି ବସିଛନ୍ତି। ଆଉ ଆମେ ଏ ଧରଣା କରି ଆମକୁ କିଛି ନ୍ୟାୟ ମିଳିନାହାନ୍ତି।
ଆଚ୍ଛା, କ'ଣ ସବୁ କଲେ ମ୍ୟାଡ଼ାମ ଆଜି?
ରୋଷେଇ ଆମେ ପାର୍ବତୀ ମ୍ୟାଡ଼ାମ ଯାଇଥିଲେ ସପିଂ କରିବା ପାଇଁ ମାର୍କେଟ, ମୋତେ ଲୋକକୁ ଧରି ଯାଇଥିଲେ। ଚାଉଳ, ଟମାଟର ସବୁ ସମସ୍ତ ସାମାନ କାଢ଼ି ଆଣିଲେ ହେ ଗାଡ଼ିରେ, ଆଉ ଚୁଲି କାଢ଼ି ଆଣିଲେ, ଆଉ ଫିର୍ ପାଣି ଆଣିଲେ, ଫିର୍ ସବୁ ଯୋଗାଡ଼ କରିଦେଲେ। ଗାଁର ଭାଇମାନଙ୍କୁ ଡାକିଲେ, ସରପଞ୍ଚକୁ ଡାକିଲେ, ବର୍ତ୍ତନ, ଟାହୁ, କଢ଼େଇ ସବୁ ଦେଲେ ଆଉ ଆମେ ରୋଷେଇ କରିବା ଷ୍ଟାର୍ଟ କରିଲେ।
କ'ଣ କ'ଣ ରୋଷେଇ କଲେ ମ୍ୟାଡ଼ାମ?
ଚାଉଳ ବନାଇଲି ଆର୍ ଡାଲମା ବନାଇଲି ଆର୍ ଟମାଟର ଖଟା ବନାଇଲି।
କିଏ ବନେଇଲା ମ୍ୟାଡ଼ାମ?
ମୁଁ ବନାଇଲି।
ଆଚ୍ଛା, ଏବଂ କାହା ପ୍ରତି ବିଶ୍ୱାସ ଅଛି ଏବଂ କେମିତି ଆପଣଙ୍କର ସମାଧାନ ବୋଲି କେତେ ବିଶ୍ୱାସ ଅଛି ଆପଣ ନ୍ୟାୟ ପାଇବେ ବୋଲି?
ମୋତେ ଅଲରେଡ଼ି ବିଶ୍ୱାସ ଅଛି କି ଯେତେ ରୋମାନ ରାଇସ୍ର ସାର୍ ମ୍ୟାଡ଼ାମ୍ ମାନ ଅଛନ୍ତି, ମୋ ପାଇଁ କେତେ ହେଲ୍ପ କରିଛନ୍ତି, କେତେ ମୋ ପାଇଁ ଖାନା ପିନା ଛାଡ଼ି, ତାଙ୍କର କାମ ଧନ୍ଦା ଛାଡ଼ି ମୋ ପାଇଁ ହେଲ୍ପ କରିବା ପାଇଁ ସେମାନେ ଉପସ୍ଥିତ ହେଇଛନ୍ତି। ଆଉ ମୋତେ ଗାଁର ଯେତେ ବଡ଼ ଆଉ ଯେତେ ମା ବାପା, ଭାଇ ଭଉଣୀମାନେ ଅଛନ୍ତି ଆର୍ ଓଡ଼ିଆ ଭାଇମାନେ ମୋତେ ହେଲ୍ପ କରିବା ପାଇଁ ସବୁ ଉପସ୍ଥିତ ହୋଇଛନ୍ତି। ତା ପାଇଁ ମୋତେ ବହୁତ ବିଶ୍ୱାସ ଅଛି। ଆର୍ ଏ ଘୋଡ଼ାପୁଲିର ସରପଞ୍ଚ, ମୋତେ ବି ତାର ଉପରେ ବିଶ୍ୱାସ ଅଛି କି ହେ ଆମ ପାଇଁ ମୋତେ ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ନ୍ୟାୟ ପାଇବେ ବୋଲି ବିଶ୍ୱାସ ଅଛି?
ହଁ।
ନାଇଁ, ଝିଅ ଯେତେବେଳେ ଆସିଲେ ଏଇଠି ରେଲୱେ ଷ୍ଟେସନ ଯେତେବେଳେ ଆସିଲେ, ସେତେବେଳେ ଆମର ଟିମ୍ଟାକୁ ଖବର ଦେଲେ। ଆମର ଟିମ୍ର ସଦସ୍ୟା ଆମର ପାର୍ବତୀ ମ୍ୟାଡ଼ାମ୍, ସେ ପ୍ରଥମେ ରିସିଭ୍ କଲେ, ତାପରେ ଅଫିସ୍ ଆଣିଲେ। ସେ ଗୋଟେ ଆପ୍ଲିକେସନ୍ ଆମକୁ ଗୋଟେ ଦେଲେ। ଆପ୍ଲିକେସନ୍ ଦେଇସାରିଲା ପରେ ତାର ସମାଧାନ ରାସ୍ତା ଆମର ଟିମ୍ଟା ନେଇକରି ବର୍ତ୍ତମାନ ସମସ୍ତେ ଆସିଲୁ ତାଙ୍କ ଘରଟିକି। ଆସିଲା ବେଳକୁ ସେମାନେ ଚାଇପକିରି କୁଆଡ଼େ ପଳେଇଲେ। ଆଉ ଏ ବିଷୟରେ ସରପଞ୍ଚଙ୍କୁ ଆଉ ଥାନାରେ ମଧ୍ୟ ଆମେ ଏତଲା ଦେଇଛୁ। ଦେଇସାରିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାର ସମାଧାନ ରାସ୍ତା ଆମେ ନିଶ୍ଚୟ ଆଣିବୁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ସ୍ଥାନୀୟ ସରପଞ୍ଚ କିମ୍ବା ପୋଲିସ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁଛି କି ସାର୍ ଏଠି?
ନାଇଁ, ସେମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଟିକେ ଅପେକ୍ଷା କରନ୍ତୁ, ଆମେ ଆର ସମାଧାନ ରାସ୍ତା ନିଶ୍ଚୟ ଆମେ ଖୋଜିକିରି।
ସାର୍, ବର୍ତ୍ତମାନ ବର୍ଷାର ସମୟ, ଘଡ଼ଘଡ଼ି ସମୟ, କେମିତି ମହିଳା ଗୋଟେ ପିଣ୍ଡାରେ ରହିବ ତା?
ନାଇଁ, ବହୁତ ଆମେ ରାତିରେ ମଶା ଗୁଡ଼ାକ 3 ଦିନ ଭିତରେ ମଶା କାମୁଛନ୍ତି, ଦିନରେ ପିମ୍ପୁଡ଼ି ଗୁଡ଼ାକ କାମୁଛନ୍ତି, ଇଆଡ଼େ ପାଲ ମଧ୍ୟ ଦେଖିଲା ବେଳକୁ ଚିରା। ବହୁତ ଅବସ୍ଥାରେ ବର୍ତ୍ତମାନ ଆମର ଟିମ୍ଟା ବର୍ତ୍ତମାନ ଅତିବାହିତ କରୁଛନ୍ତି। ତା ସହିତ ମଧ୍ୟ ସେ ପୀଡ଼ିତା ମହିଳା, ସେ ମଧ୍ୟ ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ ମଶା ଗୁଡ଼ାକ ଚୁବେଇକିରି ମଧ୍ୟ ତାଙ୍କର ମୁହଁ ଗୁଡ଼ାକ ସବୁ ଘାଇଲା କରିସାରିଲେଣି। ତାଙ୍କର ଗୋଡ଼ ହାତ ମଧ୍ୟ କିଛି ନାହିଁ। ବହୁତ ମଶା ଏଇଠି, ଗାଈ ଗୋରୁ ଗୁଡ଼ା ବେଶୀ ଅଛନ୍ତି, ମଶା ଉପଦ୍ରବ ବହୁତ ହେଉଛି। ଏ ପୀଡ଼ାରେ ପ୍ରଶାସନକୁ ମୁଁ ଗୋଟେ ଅନୁରୋଧ କରିବି, ଆମର police station, Digapahandi police station ଏବଂ ଆମର ପ୍ରେଜେଣ୍ଟ ଆମର ସରପଞ୍ଚ ବାବୁଙ୍କୁ, ଆର ସମାଧାନ ରାସ୍ତା ଟିକେ ଯେତେ ଶୀଘ୍ର ଆଣିପାରିବ, ପୀଡ଼ିତାଙ୍କୁ ଟିକେ ରିଲିଫ୍ ଦିଅନ୍ତୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏ ଝିଅ ନ୍ୟାୟ କେତେ ଦିନ ଭିତରେ?
ନା, ଯେଦୂର ବିଶ୍ୱାସ ମୁଁ ଆସିକି ସ୍ପଟ୍ରେ ଯାହା ଦେଖୁଛି, ପୋଲିସ ଏବଂ ସରପଞ୍ଚ ଆଉ ପବ୍ଲିକ ବହୁତ ଭଲରେ ଅଛନ୍ତି ଆଉ ସେମାନେ ଚେଷ୍ଟା କରୁଛନ୍ତି 100% କେମିତି ହେଲେ ଆର ସମାଧାନ ରାସ୍ତା ଆଣିବ।
ସାର୍, ପୁଅ ପିଲାଙ୍କ ପରିବାର ତରଫରୁ କିଛି ଆସିଛି କି ସାର୍ ବାର୍ତ୍ତା, ଯାହାକି ସମାଧାନ ପାଇଁ?
ତାଙ୍କ ବାପା କେତେବେଳେ କେମିତି କଣ୍ଟାକ୍ଟ କରୁଛନ୍ତି, ଧୈର୍ଯ୍ୟ ଦେଉଛନ୍ତି, ଅପେକ୍ଷା କର ବୋଲି କହିଛନ୍ତି।
ଟିକେ ସମୟଟାକୁ ଟିକେ ଅପେକ୍ଷା କର।
ଆପଣଙ୍କ ସହିତ କିଛି ଯୋଗାଯୋଗ?
ନା, ମୋ ସହିତ କିଛି ଯୋଗାଯୋଗ କରୁନାହାନ୍ତି, ଆମ ଟିମ୍ ସହିତ ଯୋଗାଯୋଗ କରୁଛନ୍ତି। ଆମର ରିଙ୍ଗ ଆମର ଅଛନ୍ତି, ଆମର ୟୁଥ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ମିଷ୍ଟର ରିଙ୍ଗ।
ଏବଂ ପୁଅ ପିଲାଙ୍କର ପରିବାର କୋଉଠି ଅଛି ସେ ବିଷୟରେ କିଛି?
ସେ ବିଷୟରେ ଆମକୁ କିଛି ସୂଚନା ମୁଁ ପାଇନି କିଛି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।